ନମସ୍କାର, ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆଜି ଆମେ ଇସ୍କନ ଆସିଛନ୍ତି, ତାଙ୍କ ବିଷୟରେ ଫୁଲ୍ ଜାଣିବା ଆଉ ସେ କିଛି ଆମକୁ ସୂଚନା ଦେବେ କି ଆଗ ପିଢ଼ି ଯେଉଁ ନିଶାଗ୍ରସ୍ତ ହେଉଛନ୍ତି, ତା ଉପରେ କିଛି ସୂଚନା ଦେବେ। ତାକୁ ଫୁଲ୍ କଭର କରିବା ଆଉ ତାକୁ ମାର୍ଗ ଦେଖେଇବା କି ଯିବା ପାଇଁ ଆଗକୁ, ପୁରୀ ଯିବା ପାଇଁ ଆଗକୁ। ସେ କହୁଛନ୍ତି, ହେଲ୍ପ ମାଗୁଛନ୍ତି ବି ଯିବା ପାଇଁ କି ସେ ବାଟ ଟିକେ ଏପଟ ଟିକେ ଅଛି ନା, ସେ ଯିବେ ପୁରା ଟୋଟାଲି। ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି ବୁଝି ନେବା। ସେ ଯିବେ ପୁରା ପୁରୀ ଯିବାର ଅଛି, ତାକୁ ଆମେ କିଛି ବାଟ ଦେଖେଇବା, ସେ ଯିବେ। ଚାଲନ୍ତୁ ଦେଖିବା ପୁରୀ ଭିଡ଼ିଓ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରୋଶନ ବିପ୍ଳବ ଆଉ ସ୍ୱାଗତ କରୁଛି। ତ ଆପଣ ଟିକେ କହିବେ କି କେଉଁଠୁ ଆସିଛନ୍ତି, କେଉଁ ଯାଏ ଯିବେ, ଟିକେ ଆମ ଦର୍ଶକଙ୍କୁ କହିବେ।
ହଁ, ଏଇ ଯେଉଁ ଯାତ୍ରା ଆପଣମାନେ ଦେଖୁଛନ୍ତି, ଏ ଶ୍ରୀଧାମ ମାୟାପୁର ନଦିଆ ନବଦ୍ୱୀପରୁ ପାଦରେ ଚାଲି ଚାଲି ଏ 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ପ୍ରତ୍ୟେକ ଦିନ 5 କିଲୋମିଟର, 7 କିଲୋମିଟର ପାଦରେ ଚାଲି ଚାଲି। ତିନିଟା ବଳଦ ଅଛନ୍ତି, ତାଙ୍କ ସହିତ ଆମର 15 ଜଣ ଭକ୍ତ ଅଛନ୍ତି। ଗାଁ ଗାଁରେ ଯାଇକି ଏଇ ଯେଉଁ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନକୁ ପ୍ରଚାର କରାଯାଉଛି। ବିଶେଷ କରି ଆପଣ ଦେଖୁଛନ୍ତି, ସ୍ୱାମୀଜୀ ଅଛନ୍ତି ଆମର ଏ ଇସ୍କନ, ଆପଣମାନେ ଶୁଣିଥିବେ, ଜାଣିଥିବେ, ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ତରଫରୁ ଏଇ ସମ୍ପୂର୍ଣ୍ଣ ଆମର ଏଇନା ଓଡ଼ିଶା ପୁରା ଭ୍ରମଣ କରୁଛୁ। ଏବେ ଏଇନା ଆମେ ଜଗନ୍ନାଥ ପୁରୀ ଯାଉଅଛୁ। ତ ମୂଳ ଉଦ୍ଦେଶ୍ୟ ଏଇ ଗୀତା ଭାଗବତ ପ୍ରଚାର କରିବା ଆଉ ହରିନାମ ସଂକୀର୍ତ୍ତନକୁ ପ୍ରଚାର କରିବା।
ଏଇ ଆଗ ପିଢ଼ି ମାନେ ଯେଉଁ ନିଶାଗ୍ରସ୍ତ ହେଉଛନ୍ତି କି ତାଙ୍କୁ କେମିତି କ'ଣ ସୁଧାରିବ, ଟିକେ ସେଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ସୂଚେଇ।
ହରେ କୃଷ୍ଣ। ବିଶେଷ କରି ଏଇଟା କଳିଯୁଗ, ହଁ, ଇଏ ଚାଲିଛି କଳିଯୁଗ। ତ ଏଇ କଳିଯୁଗରେ ବିଶେଷ କରିକି ସମସ୍ତେ ଆମେ ରୋଗଗ୍ରସ୍ତ। ତ କିଛି ନା କିଛି ଆମର ପ୍ରୋବ୍ଲେମ୍ ରହୁଛି, ମାନସିକ ହଉ, ଶାରୀରିକ ହଉ, ସବୁ କିଛି ପ୍ରୋବ୍ଲେମ୍ ରହୁଛି। କାରଣ ଏ କଳିଯୁଗଟା ଏଇସା ହିଁ ଭଗବାନ ଏମିତି ତିଆରି କରିଛନ୍ତି। ଭଗବତ ଗୀତାରେ କହିଲେ କି ଦୁଃଖାଳୟମ ଅଶାଶ୍ୱତମ। ତ ଏଇ ସଂସାରଟା ହେଉଛି ଦୁଃଖର ଘର। କିନ୍ତୁ ସେଇଥିରେ ଭଗବତ ଗୀତାରେ ଭଗବାନ କହିଲେ, ଭୋକ୍ତାରାଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ ସୁହୃଦ ସର୍ବଭୂତାନାମ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଯଦି ଜଣେ ଏ କଳିଯୁଗରେ ରହି ଯଦି ଜଣେ କି ଶାନ୍ତିରେ ରହିବା ପାଇଁ ଚାହିଁବ, ତାହେଲେ ସେଇ ଜଗନ୍ନାଥଙ୍କର ଯଦି ସଦା ସର୍ବଦା ନାମ କରିବ, ଆଉ ବିଶେଷ କରିକି ସେଇ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ବାଣୀ ଏଇ ଯେଉଁ ଭଗବତ ଗୀତା ପ୍ରତ୍ୟେକ ଦିନ କରିବେ, ତାହେଲେ ଯାଇକି ଫେର ଆମର ନିଶ୍ଚିତ ଆମ ଜୀବନରେ କିଛି ପରିବର୍ତ୍ତନ ଆସିବ। ନହେଲେ କଳିଯୁଗରେ ଆଉ ଅନ୍ୟ କିଛି ମାର୍ଗ ନାହିଁ କି ଆମେ ଶାନ୍ତି ପାଇବା ପାଇଁ।
ଇସ୍କନ ଉପରେ ଟିକେ ଆମ ଦର୍ଶକମାନଙ୍କୁ।
ହଁ, ଇସ୍କନ ଅର୍ଥ ତାର ଇଂରାଜୀରେ ହେଉଛି International Society for Krishna Consciousness। ତ ଏ ଓଡ଼ିଆରେ ହେଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏ ଇସ୍କନର ଅର୍ଥ, ଆର ଉଦ୍ଦେଶ୍ୟ ହେଉଛି କୃଷ୍ଣ ଚେତନା, ଭଗବାନ ଏଇ ଜଗନ୍ନାଥ ସଂସ୍କୃତି, ଭଗବାନ କୃଷ୍ଣଙ୍କର ଯେଉଁ ଭକ୍ତିକୁ ପ୍ରଚାର କରିବା, ଏଇ ହେଉଛି ମୂଳ ଉଦ୍ଦେଶ୍ୟ ଇସ୍କନର। ହରେ କୃଷ୍ଣ, ଜୟ ଜଗନ୍ନାଥ।
ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ପାଦୁକା ଲାଭ କରନ୍ତୁ। ଏଇ ପାଦୁକା ପାଇଲେ ଅକାଳ ମୃତ୍ୟୁ ହୁଏ ନାହିଁ। ପାଦୁକା ପାଇଲେ ଆଉ ଅକାଳ ମୃତ୍ୟୁ ହୁଏ ନାହିଁ। ସ୍ୱୟଂ ଭଗବାନ କହୁଛନ୍ତି, ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ବିନାଶନଂ ବିଷ୍ଣୁ ପାଦୁକ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପାଦୁକା ପାଇଲେ ପୁନର୍ଜନ୍ମ ହୁଏନି। ପାଦୁକା କୁଆଡ଼େ ଗଲା? ପାଦୁକା କିଧାରେ? ପାଦୁକା ଦିଅନ୍ତୁ ସମସ୍ତଙ୍କୁ। ହରେ।